ଆପଣମାନେ ନିହାତି ଲକ୍ଷ୍ୟ କରିଥିବେ, ଯେଉଁ ଗୋଟେ ଛୋଟିଆ ଉଦାହରଣ ମୁଁ ଏଠି ଦେବି। ଯଦି କୌଣସି ଜାଗାରେ କିଛି ଗଣ୍ଡଗୋଳ ହୁଏ, ଆପଣ ଆପଣଙ୍କ ସାଙ୍ଗ ସାଙ୍ଗରେ ଅଛନ୍ତି, ତାହେଲେ ଆପଣ ଆପଣଙ୍କ ସାଙ୍ଗ ପାଇଁ ମାନେ କିଛି କଥା ନ ଭାବି ଅନ୍ୟ ଲୋକ ସହିତ ଲଢ଼ିଯିବେ। ଆପଣ କିଛି ଦେଖିବେନି ପଛରେ ମୋର କ'ଣ ଅଛି, ସପୋର୍ଟିଂ କ'ଣ ଅଛି, ମୋ ସାଙ୍ଗକୁ କହିଲା ମାନେ ମୁଁ ଲଢ଼ିଗଲି। କିନ୍ତୁ ଅନ୍ the other side ଯଦି ଆପଣ ଲକ୍ଷ୍ୟ କରିବେ, ଆପଣଙ୍କ ଉପରେ କିଛି ଆଞ୍ଚ ଆସୁଛି, ଆପଣଙ୍କୁ ଲୋକ କିଛି କଥା କହୁଛନ୍ତି, ଆପଣଙ୍କ ସାଙ୍ଗ ସେଠି ଥିବ, ସେ ସାଇଲେଣ୍ଟ ଥିବ। ସେ ଚିନ୍ତା କରେ, ଯଦି ମୁଁ ଏ ଲୋକକୁ ଉତ୍ତର ଦେବି, ସେ ଲୋକ ମୋର ଶତ୍ରୁ ହେଇଗଲା। ସୋ ସେଇଭଳି ସାଙ୍ଗମାନଙ୍କଠୁ ଦୂରେଇ ରହିବା ଆବଶ୍ୟକ। ସୋ ଆଜିର ଭିଡ଼ିଓରେ ମୁଁ ଏଇଭଳି କିଛି ଉଦାହରଣ ଦେବି ଦର୍ଶକ ବନ୍ଧୁ। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିହାତି ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପାର୍ଥ ସାରଥୀ ପଣ୍ଡା। ଆଜିର ଟପିକଟି ଭିନ୍ନ ଧରଣର, କୌଣସି ଟେକ୍ନୋଲୋଜି ବିଷୟରେ ନୁହେଁ, ବରଂ ଆମର ଦୈନନ୍ଦିନ ଜୀବନ ଉପରେ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ କିମ୍ବା ଆପଣ ଜଣେ ସାଧାରଣ ବ୍ୟକ୍ତି, ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚିତ ରୂପେ ଚିହ୍ନିଯିବେ ଏବଂ କେଉଁ ସାଙ୍ଗମାନଙ୍କୁ ଛାଡ଼ିଦେବା ଆବଶ୍ୟକ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, କଥାରେ ଅଛି, ଜଣେ ବଡ଼ ରାଇଟର, ଯିଏକି ଜର୍ମାନର ରାଇଟର ମୋଷ୍ଟଲି, ମୋର ମନେ ପଡ଼ୁନାହିଁ, ସେ କହିଥିଲେ ଯେ ମୋତେ ତୁମ ସାଙ୍ଗମାନଙ୍କୁ ଚିହ୍ନାଇ ଦିଅ, ମୁଁ କହିଦେବି ତୁମେ କେମିତି। ସୋ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନଙ୍କର ପ୍ରକୃତି ବା ନେଚର ଯଦି ଅନ୍ୟ କେହି ଦେଖି ତାକୁ ଷ୍ଟଡି କରେ, ତାଙ୍କର ସାଇକୋଲୋଜିକାଲି ତାଙ୍କୁ ଷ୍ଟଡି କରେ, ତାହେଲେ ସେ ଇଜିଲି ଜାଣିନେବ ଯେ ଆପଣ କେମିତି। ଯେମିତିକି ଉଦାହରଣ ଦେବି, ଗୋଟିଏ ମଦୁଆ ସାଙ୍ଗ ସାଙ୍ଗରେ ଯେହେତୁ ତୁମେ ମିଶୁଛ, ତାହେଲେ ଅଟୋମେଟିକ୍ ଆଖପାଖରେ ଲୋକ ଜାଣିନେବେ ଯେ ତୁମେ ହେଉଛ ଜଣେ ମଦୁଆ। ଆପଣଙ୍କୁ କହିବା ପାଇଁ ପଡ଼ିବନି କି ଦେଖିବା ପାଇଁ ପଡ଼ିବନି। ସୋ ଠିକ୍ ସେଇଭଳି ଏଇ ଜିନିଷ ଘଟେ। ସୋ ପ୍ରଥମେ ହେଉଛି ନିଜ ସ୍ୱାର୍ଥରେ ମଗ୍ନ। ଦେଖିଥିବେ, ଅନେକ ଯେଉଁ ସାଙ୍ଗମାନେ ଅଛନ୍ତି, କେବଳ ନିଜ ସ୍ୱାର୍ଥ ଦେଖନ୍ତି। ତାକୁ ଆପଣ କେମିତି ଫାଇଣ୍ଡ ଆଉଟ୍ କରିବେ? ଦେଖିବେ, ତାଙ୍କର ଯେତେବେଳେ କାମ ଥିବ, ସେ ଆପଣଙ୍କୁ ସବୁବେଳେ ଲୋଭ ଦେଖେଇବେ, କିଛି ଗୋଟେ ଆପଣଙ୍କ ବିଷୟରେ ଭଲ କଥା କହିବେ, ଯାହାଦ୍ୱାରା କି ଆପଣଙ୍କର ସେ ତାଙ୍କର କାମଟା ଆପଣ କରିଦେବେ। କିନ୍ତୁ ଯେତେବେଳେ ଆପଣଙ୍କର କାମ ପଡ଼ିବ କିମ୍ବା ଆପଣ କୌଣସି ସାହାଯ୍ୟ ଲୋଡ଼ୁଥିବେ, ସେତେବେଳେ ସାଙ୍ଗ ଆଉ ଦେଖାଦେବ ନାହିଁ। ସୋ ସେଇଭଳି ସାଙ୍ଗକୁ ନିହାତି ରୂପେ ଆପଣ ଯଥାଶୀଘ୍ର ଛାଡ଼ିଦେବା ଦରକାର। ଆପଣ ଗୋଟେ ନୁହେଁ, ଦୁଇଥର ନୁହେଁ, ମୋ ହିସାବରେ ମୁଁ ଯାହା ଦିଏ, ମୁଁ ତିନିଥର ଚାନ୍ସ ଦିଏ ପ୍ରତ୍ୟେକ ଲୋକଙ୍କୁ। ସୋ ଆପଣ ବି ତିନିଥର ଚାନ୍ସ ଦିଅନ୍ତୁ। ତିନୋଟି ଜିନିଷ ଷ୍ଟଡି କରିବେ, ତିନିଥର ଷ୍ଟଡି କରିବେ, ତାଙ୍କୁ ଚାନ୍ସ ଦେବେ। ଚତୁର୍ଥ ଥର ଆଉ ଚାନ୍ସ ଦେବେ ନାହିଁ, ଆପଣ ସେଠୁ ଛାଡ଼ିକି ପଳେଇ ଆସିବେ। ନିଜ ଟଙ୍କାକୁ କେବଳ ନିଜେ ନିଜର ଭାବନ୍ତି। ଦେଖିବେ, ତାଙ୍କ ପାଖରେ ଯେଉଁ ଟଙ୍କା ଥିବ, କେବଳ ତାକୁ ସିଏ ଭାବିବେ ଯେ ଏଇଟା ହେଉଛି ମୋ ରୋଜଗାର, ମୁଁ ବହୁ କଷ୍ଟରେ ରୋଜଗାର କରିଛି। କିନ୍ତୁ ଅନ୍ୟ ବା ଆପଣ ସ୍ପେଶିଆଲି, ଯେହେତୁ ଦୁଇଟି ସାଙ୍ଗଙ୍କର କଥା ଏଠି ଆମେ ହେଉଛନ୍ତି, ଯଦି ଆପଣଙ୍କର ଟଙ୍କା ହେଇଥିବ, ସେ କହିବେ ଚାଲ ଏ ଖର୍ଚ୍ଚ କରିବା, ଏ କରିବା, ସେ କରିବା, ଆମର କିଛି ନାହିଁ, ଟଙ୍କା ଏମିତି ରୋଜଗାର ହେଉଛି। ତାଙ୍କର ସେ ଫିଲିଙ୍ଗସଟା ଆସେ ନାହିଁ। କେବଳ ନିଜ ମିନ୍ସ ମୋର। ଯେତେବେଳେ ଆଇର କଥା ଉଠେ ଦର୍ଶକ ବନ୍ଧୁ, I means ମୁନ୍, ଯେତେବେଳେ I ପଶେ ଆପଣଙ୍କ ଦିମାଗରେ, ସେତେବେଳେ ଜାଣିବେ ଆପଣ ଅହଙ୍କାରୀ ହେଇଗଲେ, ଆପଣ ନିଶ୍ଚିତ ରୂପେ ଦୁନିଆଠୁ ଅଲଗା ହେଇଗଲେ ଏବଂ କେଉଁଠି ନା କେଉଁଠି ଯେଉଁ ସାଙ୍ଗମାନେ ବୁଝିପାରିବେ, ସେ ଆପଣଙ୍କୁ ଅଧା ବାଟରେ ଛାଡ଼ିଦେବେ। ଠିକ୍ ଅଛି। ସୋ ନିଜ ଟଙ୍କାକୁ କେବଳ ନିଜର ଭାବୁଥିବା ଲୋକ ବା ନିଜର ଭାବୁଥିବା ସାଙ୍ଗ, ତାଙ୍କଠାରୁ ନିହାତି ଦୂରେଇକି ରହିବେ। କେବଳ ଯିଏ ଭଲ ସମୟରେ ଆପଣଙ୍କୁ ସାଥ ଦେଉଛି, ଆପଣଙ୍କର ଖରାପ ସମୟରେ ଆପଣଙ୍କ ପାଖରେ ଠିଆ ହେଉନାହିଁ, ସେ ସାଙ୍ଗକୁ ମଧ୍ୟ ଆପଣ ଯଥାଶୀଘ୍ର ବାଦ ଦେବେ। ଏବଂ ନିଜ ଜିନିଷ ନିଜର। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି, ଧରାଯାଉ ସେ ଗୋଟେ ଗାଡ଼ି କିଣିଛନ୍ତି। ଯଦି ଆପଣ ତିନି ଜଣ ବସିବେ ସେ ଗାଡ଼ିରେ, ସେ ମନା କରିବେ, ନା ନା, ମୋ ଗାଡ଼ି ଭାଙ୍ଗିଯିବ, ତିନି ଜଣ ନୂଆ ଗାଡ଼ିଟା ଆଣିଛି ମୁଁ, ତିନି ଜଣ ବସିଲେ ଗାଡ଼ି ଖରାପ ହେଇଯିବ। କିନ୍ତୁ ଯେତେବେଳେ ଆପଣଙ୍କ ଗାଡ଼ି କଥା ଆସିବ, ତିନି ନୁହେଁ, ସେ ଚାରି ବସିବା ପାଇଁ ରେଡ଼ି ହେଉଥିବ। ସୋ ଏଇଭଳି ସାଙ୍ଗ ଆକ୍ଚୁଆଲି ତାଙ୍କର ମାନସିକତା ଅଲଗା। ସୋ ସେଇ ସାଙ୍ଗମାନଙ୍କ ଠାରୁ ବି ଆପଣ ଦୂରେଇକି ରହିବା ଭଲ। ଆଉ ଗୋଟିଏ ସବୁଠୁ ବଡ଼ ଜିନିଷ ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଅନ୍ୟମାନଙ୍କର ଉଦାହରଣ ଦିଅନ୍ତି। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି କହିବି, ଧରାଯାଉ ଆପଣ ଦୁଇ ଜଣ ଏଠି କଥା ହେଉଛନ୍ତି, ସିଏ ଆଉ ଗୋଟେ ଥାର୍ଡ଼ ପାର୍ଟି ଲୋକର ଉଦାହରଣ ଦେବ ଯେ ସେ ଲୋକଟି ହେଉଛି ସବୁଠାରୁ ବା ସେ ପିଲାଟି ହେଉଛି ସବୁଠୁ ଭଲ, ସେ ମୋର ଏହି ସାହାଯ୍ୟଟି କରିଥିଲା। କହିବାର କାରଣ ହେଉଛି, ଯଦି ସେ ତାଙ୍କୁ ସାହାଯ୍ୟ କରିଛି, ତାହେଲେ ସେ ତାଙ୍କ ପାଇଁ ବଡ଼ ହେଇଗଲା, ଆପଣଙ୍କଠୁ ବଡ଼ ହେଇଗଲା। ଆପଣଙ୍କର ସାହାଯ୍ୟ ଏଠି ଆଉ ଖିଆଲ ରହିଲାନି, ମନେ ରହିବନି ତାଙ୍କର। ଧରାଯାଉ ସେ ଗୋଟେ ବିପଦ ସମୟରେ ମୋତେ 10 ଟଙ୍କା ଦେଇଥିଲା, ସେ ଏପର୍ଯ୍ୟନ୍ତ ମାଗି ନାହିଁ, ସିଏ ବଡ଼ ହେଇଯିବ। କିନ୍ତୁ ଆପଣ ଯଦି ସମ୍ପର୍କ ରଖିବା ପାଇଁ 10 ଟଙ୍କା ଦେଇଥିବେ, 10 ଟଙ୍କା ତାକୁ ମାଗିବେ, ଦେ ମୋତେ ଦେ, ମୁଁ ତୋତେ ପରେ ପୁଣି ତୋର ଦରକାର ହେଲେ ଦେବି, ତାହେଲେ ଆପଣ ଖରାପ ହେଇଯିବେ। ସେ ସାଙ୍ଗମାନଙ୍କଠୁ ବି ଦୂରେଇକି ରହିବେ। ସୋ ଏହା ହେଉଛନ୍ତି ବହୁତ ଡେଞ୍ଜରିୟସ୍ ସାଙ୍ଗ। ସେମାନେ ଆକ୍ଚୁଆଲି ସେମାନଙ୍କ ସ୍ୱାର୍ଥରେ ସେମାନେ ମଗ୍ନ। ସୋ ଅନ୍ୟ କାହାର ସ୍ୱାର୍ଥ ବା ଅନ୍ୟ କାହାର ଦୁଃଖ, ଅନ୍ୟ କାହାର ଯେଉଁ ଯନ୍ତ୍ରଣା, ଅନ୍ୟ କାହାର ଯେଉଁ ସମସ୍ୟା ତାଙ୍କୁ ଦେଖାଯାଏନି। ନିଜର ସମସ୍ୟା, ନିଜର ଦୁଃଖ, ନିଜର ଟଙ୍କା, ସେମାନେ ସବୁକିଛି ନିଜର ହିଁ ଚିହ୍ନନ୍ତି। ଆଉ ଗୋଟିଏ କଥା ମୁଁ କହିଲି ଦର୍ଶକ ବନ୍ଧୁ, ଯଦି I means ମୁଁ, ଇଂଲିଶର ଯେଉଁ ଅଛି ଶବ୍ଦଟି, ସିଙ୍ଗଲ ୱାର୍ଡ଼ ଶବ୍ଦ ଆଇ, ସେଇଟା ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଦେଖିବା ପାଇଁ ମିଳିଲା, ସେ ହେଉଛି ଅହଙ୍କାରୀ ଆଉ ସେ ସାଙ୍ଗ ହେବାର ଯୋଗ୍ୟ ନୁହେଁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଦର୍ଶକ ବନ୍ଧୁ, ଯଦି ଆପଣ ତିନି ଚାରି ଜଣ, ପାଞ୍ଚ ଜଣ ସାଙ୍ଗ ଅଛନ୍ତି, ଆପଣ ଗୋଟେ ଗ୍ରୁପରେ ରହୁଛନ୍ତି, ଆପଣ ଲକ୍ଷ୍ୟ କରିବେ ଯଦି କୌଣସି ସାଙ୍ଗ ତାଙ୍କ ସେଇମାନଙ୍କ ଭିତରୁ କୌଣସି ସାଙ୍ଗ ଅନ୍ୟ କୌଣସି ସାଙ୍ଗ ବିରୁଦ୍ଧରେ ଆପଣଙ୍କୁ କହୁଛି ବା ସେ ଦେଖୁଛି, କହିଲେ ଆପଣ ଖୁସି ହେଉଛନ୍ତି ଏବଂ ସିଏ ବି ନିଜେ ନିଜେ ଖୁସି ହେଉଛି, ତାହେଲେ this kind of nature actually ଭଲ ନୁହେଁ। ଯଦି ଆପଣ ଗୋଟିଏ ଗ୍ରୁପରେ ରହୁଛନ୍ତି, ପାଞ୍ଚ ଜଣ ସାଙ୍ଗ ରହୁଛନ୍ତି, ତାହେଲେ ପାଞ୍ଚ ଜଣଙ୍କର ମନ ମିଳିବା ଦରକାର। ଯଦି ତା କଥା ୟା କତିରେ, ୟା କଥା ତା କତିରେ, ତା କଥା ତା କତିରେ କହିବେ, ତାହେଲେ this is not a good nature. ଏବଂ ସେଇ ଯେଉଁ ସାଙ୍ଗମାନେ ଆପଣଙ୍କ ସର୍କଲରେ ଅଛନ୍ତି, ସେମାନେ ବି ଭଲ ନୁହନ୍ତି। ବହୁତ କେୟାରଫୁଲି ତାଙ୍କୁ ଯାଞ୍ଚ କରିବେ ଏବଂ ଆପଣଙ୍କ ଡିସିସନ୍ ନେବା ପାଇଁ ମୁଁ ଅନୁରୋଧ କରିବି। ସୋ ଆପଣ ଏଠି ପଚାରିପାରନ୍ତି ଯେ କ'ଣ କରିବା। ଆକ୍ଚୁଆଲି ଗୋଟିଏ ସବୁଠୁ ବଡ଼ ବାଟ ମୁଁ ଯାହା ନିଜେ ମୋ ଲାଇଫରେ କରେ ଯେ ଆପଣ ନିଜକୁ ରକ୍ଷା କରିବାକୁ ଯାଇ କିଛି ନ କରି, ଆପଣ କିଛି କହିବେନି, କୌଣସି ଉତ୍ତର ଦେବେନି, ଧୀରେ ଧୀରେ ସେଇ ବି ସାଙ୍ଗମାନଙ୍କ ଠାରୁ ଦୂରେଇ ଆସିବେ, ସାଇଲେଣ୍ଟଲି ଦୂରେଇ ଆସିବେ, କୌଣସି ଉତ୍ତର ନାହିଁ, ସାଇଲେଣ୍ଟଲି ଦୂରେଇ ଆସିବେ। ଯେତେବେଳେ ଦେଖା ହେବେ ମୌଖିକ ଭାବରେ କଥା ହେବେ, କିନ୍ତୁ ସାଇଲେଣ୍ଟଲି ଦୂରେଇ ଆସିବା ଭଲ। ଆଉ ଯଦି ମୋ କଥା ମାନିକି ଆପଣ ଦୂରେଇ ଆସୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ଜୀବନରେ କିଛି ନା କିଛି ଭଲ କାମ କରିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସ୍ୱାର୍ଥପର ସାଙ୍ଗମାନଙ୍କ ସହିତ ମିଶିବା ଅପେକ୍ଷା କୌଣସି ସାଙ୍ଗ ନଥିବା ମଧ୍ୟ ଭଲ ମୋ ହିସାବରେ। ଆପଣଙ୍କ ମତ ଆପଣ କମେଣ୍ଟ ଜରିଆରେ ଜଣାଇବେ। ସୋ ହୋପ୍ this story ଆପଣଙ୍କୁ ନିଶ୍ଚିତ କିଛି ନା କିଛି ମୋଟିଭେଟ୍ କରିବ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।